ବାସ୍ତବରେ ସ୍ୱାଧିକାର ଭଙ୍ଗ ନୋଟିସ୍ କଂଗ୍ରେସ ଆଣିଛି ଏବଂ ଆଲୋଚନା ସମୟରେ ଆମ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ସେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହ ଚାଲୁଥିବା ସମୟରେ ଗୃହ ବାହାରେ ଅଗ୍ନିବୀର ସମ୍ପର୍କରେ ଯେଉଁ ରିଜର୍ଭେସନ ପାଇଁ ଯେଉଁ ଘୋଷଣା କରିଛନ୍ତି, ତା ଅସାମ୍ବିଧାନିକ ବୋଲି ମଧ୍ୟ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିକିରି ସ୍ୱାଧିକାର ଭଙ୍ଗ ନୋଟିସ୍କି ମଧ୍ୟ ସମର୍ଥନ ଜଣାଇଛନ୍ତି। ତେଣୁ ପାର୍ଲାମେଣ୍ଟ ରୁଲ୍ ଆଣ୍ଡ ପ୍ରୋସିଜିଅରରେ ମଧ୍ୟ ଦୃଷ୍ଟାନ୍ତ ଉଦାହରଣ ଅଛି। ଅତୀତ ଦିନମାନଙ୍କରେ ସରକାର ପାର୍ଲାମେଣ୍ଟ ଚାଲୁଥିଲା ବେଳେ ସରକାର ଦଳର ମୁଖ୍ୟମାନେ ଯେଉଁ ଘୋଷଣା କରିଛନ୍ତି, ତା ବିରୁଦ୍ଧରେ ମଧ୍ୟ ବିଭିନ୍ନ ସମୟରେ ବାଚସ୍ପତିମାନେ ସ୍ୱାଧିକାର ଭଙ୍ଗ ନୋଟିସ୍କି ମଧ୍ୟ ଗ୍ରହଣ କରିଛନ୍ତି। ତେଣୁ ଆଜି ଏ ଯେଉଁ ଅଗ୍ନିବୀର ସମ୍ପର୍କରେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁ ଅଗ୍ନିବୀର ସମ୍ପର୍କରେ ଯେଉଁ ଘୋଷଣା କରିଛନ୍ତି, ତା ଗୃହର ମର୍ଯ୍ୟାଦା ଉପଲବ୍ଧି କରିଛି ହେଇଛି ବୋଲି ଅନୁଭବ କରିକିରି କଂଗ୍ରେସ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଥିଲା ଏବଂ ଅନୁରୂପ ଭାବରେ ବିଜେପି ସ୍ୱାଧିକାର ଭଙ୍ଗ ନୋଟିସକୁ ପୂର୍ବରୁ ଯେହେତୁ ଏଇଟା ମିଡ଼ିଆ ଖବରକାଗଜ ମାନଙ୍କରେ ପ୍ରକାଶ ପାଇଛି, ଏହା ମଧ୍ୟ ଗୋଟେ ଗୋପନୀୟତା ମଧ୍ୟ ବାହାରେ ପରିପ୍ରକାଶ ପାଇଛି, ତା ପାଇଁ ମଧ୍ୟ ସ୍ୱାଧିକାର ଭଙ୍ଗ ସେଇ ସମ୍ପୃକ୍ତ ସଦସ୍ୟମାନଙ୍କ ବିରୁଦ୍ଧରେ ମଧ୍ୟ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛନ୍ତି। ତେଣୁ ବାଚସ୍ପତିଙ୍କ କତିରେ ଏହା ବିଚାରାଧୀନ ଅଛି। ତେଣୁ ଜଣାପଡ଼ିବ ସେକେଣ୍ଡ ସେସନରେ କ'ଣ ଫଳ ହେଉଛି। ବିଜେଡି ତ ନିଶ୍ଚିନ୍ତ ଭାବରେ ମୁଖ୍ୟମନ୍ତ୍ରୀ ଗୋଟେ ଦାୟିତ୍ୱ ସମ୍ପନ୍ନ ଓଡ଼ିଶାର ନେତା ମୁଖ୍ୟମନ୍ତ୍ରୀ ଅଛନ୍ତି, ତେଣୁ ସିଏ ଗୃହକୁ ବିଶ୍ୱାସକୁ ନ ନେଇ ଯେହେତୁ ଗୃହ ବାହାରେ ଯୋଜନା ଘୋଷଣା କରିଛନ୍ତି, ଏହା ନିଶ୍ଚିନ୍ତ ଭାବରେ ଗୃହର ମର୍ଯ୍ୟାଦା ନଷ୍ଟ ହୋଇଛି। ଗୃହକୁ ବିଶ୍ୱାସକୁ ନେଇଛନ୍ତି, ଏ କଥାକୁ ମଧ୍ୟ ବିଜୁ ଜନତା ଦଳ ତାଙ୍କର ଏତାଦୃଶ କାର୍ଯ୍ୟକ୍ରମକୁ ବିରୋଧ କରୁଛି।